ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ମୋର ଏଇ ଭ୍ଲଗ୍ଟିକୁ ମୁଁ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୋ ମମି ଏଠି ଆଳୁ ପରଟା ବନେଇବା ପାଇଁ ସବୁ ରେଡ଼ି କରିକି ରଖିଛି। ତ ଆପଣମାନେ ଭିଡ଼ିଓରେ ସବୁ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଆଗକୁ ମମି କେମିତି ଆଳୁ ପରଟା ବନାଉଛି ତ ଦେଖନ୍ତୁ, ଆଉ ମୁଁ ବି ଆପଣମାନଙ୍କ ସହିତ କିଛି ସମୟ କଥା ହେଇଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋତେ ନା ଫ୍ରେଣ୍ଡସ୍, ଆଳୁ ପରଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଆସିଲା ଦିନଠୁ ମମି କହୁଛି ଆଳୁ ପରଟା ବନେଇବା ପାଇଁ, ତ ସେ କାମ ଭିତରେ ଭୁଲିଯାଏ। ଆଜି ସକାଳେ ଫ୍ରି ଥିଲା, ତ ସେ ଆଳୁ ଆରିକା ସିଝେଇକି ସବୁ ମାନେ ରେଡ଼ି କଲା କରିବା ପାଇଁ। ତ ଆପଣମାନେ ତ ଜାଣିଥିବେ, କେବଳ ଜଣେ ମା ହିଁ ହେଇଥାଏ ଯିଏ ନିଜ ଛୁଆର ମନ କଥା ବୁଝିପାରେ। ଆଉ ସମସ୍ତେ ବୁଝିପାରନ୍ତି, ହେଲେ ମା ଭଳି କେହି ବି ହେଇପାରିବେନି ଫ୍ରେଣ୍ଡସ୍। ମୋ ମମି ବି ସେମିତି, ସେ ତ ମୋତେ ବହୁତ ଭଲ ପାଏ। ଆଉ ମୁଁ ଯାହା ବି ଭାବେ, ଯାହା କରେ, ସେ ସାଙ୍ଗେ ସାଙ୍ଗେ ମୋ ମନର କଥା ବୁଝିଯାଏ। ତ ଦେଖନ୍ତୁ।
ଲିଭେଲ ନା ଗ୍ୟାସ୍।
ସବୁବେଳେ ନା ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଛି ତ କେତେ ଜୋରସେ ଗରମ ପଡ଼ୁଥିଲା। ତ ଏବେ ଟିକେ ଗରମ କମିଯାଇଛି। ତ ଦେଖିପାରୁଥିବେ ଆପଣ ଭିଡ଼ିଓରେ, ସେଠି ପବନ କେମିତି ହେଉଥିଲା। ତ ଟିକେ ଝିପ୍ ଝିପ୍ ବର୍ଷା ବି ହେଇଛି, ତ ପବନ ବି ବହୁତ ଜୋର ଦେଉଛି। ଯାହା ହଉ, ଆଜି ଗରମ ନାହିଁ, ବହୁତ ଥଣ୍ଡା ଲାଗୁଛି କ୍ଲାଇମେଟ୍ଟା, ତ ସେଥିପାଇଁ ବହୁତ ଭଲ ବି ଲାଗୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ପ୍ରିଭିୟସ୍ ଭ୍ଲଗ୍ ଦେଖିପାରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଜିର ଭିଡ଼ିଓଟିକୁ ବି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ତ ଏଇଠି ସୁଟ୍ କରିଦେଇଥିଲି, ତ ମୁଁ ପରେ ଭଏସ୍ ଓଭର୍ କରୁଛି। ତ ମମି ପରଟା କରିବା ଭିତରେ ମୁଁ ମୋ ସାଙ୍ଗ ଘର ଏଇଠି ପାଖରେ, ତ ତାଙ୍କର ନା ପୋଦିନା ପତ୍ର ବହୁତ ଗୁଡ଼ିଏ ହେଇଥିଲା ଫ୍ରେଣ୍ଡସ୍। ମୁଁ ଭାବିଲି ପରଟା ସାଙ୍ଗରେ ପୋଦିନା ପତ୍ର ଚଟଣିଟା ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ଦୌଡ଼ି ଦୌଡ଼ି ଗଲି, ତ ନେଇକି ଆସିଲି ପୋଦିନା ପତ୍ର। ତ ଦେଖନ୍ତୁ, ଏଠି ଚଟଣି ରେଡ଼ି ଆଉ ପରଟା ବି ରେଡ଼ି। ତ ଆମେମାନେ ଏବେ ଖାଇବୁ। ତ ଆପଣମାନଙ୍କୁ ଯଦି ପରଟା ଭଲ ଲାଗୁଛି, ତାହେଲେ ଦୌଡ଼ି ଦୌଡ଼ିକି ପଳେଇ ଆସନ୍ତୁ ଆମ ସହିତ ଖାଇବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଭ୍ଲଗ୍ ଦେଖିଲା ବେଳକୁ ଆମେ ଖାଇକି ହଜମ ବି କରିସାରିଥିବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାନ କକା ଖୁଡ଼ି, ତ ତାଙ୍କର ସମସ୍ତେ ରୁହନ୍ତି ସେଇଠି ଡେଲିରେ। ତ ସେ ଏବେ ଘରକୁ ଆସିଛନ୍ତି। ତ ସେ କାଲି ଆସିଲେ, ମୁଁ ସେ ଭ୍ଲଗ୍ଟା ମାନେ ସୁଟ୍ କରିପାରିନଥିଲି। ତ ଦେଖନ୍ତୁ, ସେମାନେ ଆଜି ଖାଇ ପିଇକି କୁଆଡ଼େ ବାହାରିଛନ୍ତି, ମାନେ ତାଙ୍କ ରିଲେଟିଭରେ ବାହାଘର ଅଛି ବୋଲି। ତ ଦେଖନ୍ତୁ, ଇଏ ମୋ ଖୁଡ଼ି ଆଉ ଆଦି ବି ବାହାରିଛି ତାଙ୍କ ସହିତ ଯିବ ବୋଲି। ସେ ତ କାଲିଠୁ ତାଙ୍କ ସହିତ ହିଁ ବୁଲୁଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଖୁଡ଼ି, ଇଏ ହେଉଛି ମୋ ସାନ ଭଉଣୀ, ଆଉ ସେପଟରେ ବସିଛି ମୋ ସାନ ଭାଇ। ଆଉ ଆଦିକୁ ତ ଆପଣମାନେ ଚିହ୍ନିଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ସେମାନେ ତ ରେଡ଼ି ହେଇ ଗାଡ଼ିରେ ବସିଛନ୍ତି ଯିବା ପାଇଁ। ମୋତେ ବି ଫ୍ରେଣ୍ଡସ୍ ନା ବହୁତ ଡାକୁଥିଲେ ମୋ ଖୁଡ଼ି ହେରିକା, ଚାଲ ଚାଲ ଚାଲ। ତ ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍ ଆଉ କାହା ଘରକୁ ଯିବାକୁ, କେଉଁଠି ବୁଲିବାକୁ। ତ ବାସ୍ ମୁଁ ଘରେ ହିଁ ଠିକ୍ ଅଛି। ତ ସେମାନେ ଦେଖନ୍ତୁ, ଏବେ ପଳେଇଗଲେ। ଏଠିକି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ତ ଦିନ ସାରା ପୁରା ବର୍ଷା ହେଉଛି କାଲି ରାତିଠୁ। ତ ଦେଖନ୍ତୁ, ଏଠି ଯେ ମାଟି ସବୁ ଥିଲା, ତ ମାନେ ଏପଟେ ଯେଉଁ ପିଣ୍ଡା ହେଉଛି ତାରି ମାଟି ସବୁ ଡାଡି ଏଠି କାମ କରୁଥିଲେ। ତ ମୁଁ ଏଠି ଛିଡ଼ା ହେଇଥିଲି, ତ ଭାବିଲି ଟିକେ ସୁଟ୍ କରିଦେବି। ସେଠି ନା ମାଟି କାଢ଼ୁ କାଢ଼ୁ ଫ୍ରେଣ୍ଡସ୍ ଗୋଟେ ସାପ ବି ବାହାରିଲା। ତ ଦେଖନ୍ତୁ, ଡାଡି ତାଙ୍କର ଏକୁଟିଆ କାମ କରୁଛନ୍ତି। ଆଉ ତ ସମସ୍ତେ ପଳେଇ ଗଲେଣି ବାହାଘରିଆ, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ ନା ଫ୍ରେଣ୍ଡସ୍, ଆମ ଘରେ ଯେତେବେଳେ ମାଟି ଘର ଥିଲା ନା ଫ୍ରେଣ୍ଡସ୍, ଆମେ ସମସ୍ତେ ଛୋଟ ଛୋଟ ହେଇଥିଲୁ, କେତେ କ'ଣ ସ୍ମୃତି ସବୁ ସେ ମାଟି ଘର ଭିତରେ ରହିଛି। ସତରେ ଜଣା ଅଜଣାତରେ ନା ମାନେ ଛୋଟବେଳର ସ୍ମୃତି ସବୁ ମନେ ପଡ଼ିଲେ ବହୁତ ଭଲ ଲାଗେ। ସମସ୍ତେ ନା ଫ୍ରେଣ୍ଡସ୍ ଭଲରେ ରହିଲେ ନା ମାନେ ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ।
ଥିଲା ତୋତେ କରିକି ଦେଉଛି, ପଳେଇମି, ମୋ ମନ ବୁଝୁନି, ତୋତେ ଛାଡ଼ି ଦେଇକି ପଳେଇ ଯାଉଛି, ମୋ ମନ ବି ବୁଝୁନି। ସବୁ ସିନା ପରିସ୍ଥିତି ଥିଲା। ଆଉ ଗୋଟେ ଛୁଆ ତୋର ଗୋଟେ ଏଇ ଛୁଆଟି ତୋ ପାଖରୁ ଯାଇଛି, ତୋ ମନ କିସ ହଉଥିବ? କିସ କଲା ମନ ଥିବ ସେଇଠି। ସେ ସବୁ ମା ସେଇଆ।
ନିଜେ ଜନ ସବୁ ମା ସେଇଟା ତୁ ଭାବିବ ଯେ ତା ପୁଅ ପାଖରେ ଅଛି, ନହେଲେ ମୋ ଦେହରେ ବସିକି ମନ ଦୁଃଖ କରେ।
ସବୁ ତୁ ଗାଁରେ ଥିଲେ ମୁଁ ମାସକୁ ଥରେ ଆସିକି 7-8 ଦିନ ରହିକି ଯାଆନ୍ତି, ତ ତୋର ହେଠି ରହୁଛୁ। ଏତିକି ଆମ୍ବ ପାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ମମି ଆଜି କ'ଣ ସବୁ ରୋଷେଇ କରିଛି। ତ ଆମେ ତ ସବୁ ସେପଟେ ଥିଲେ, ସେ ସବୁ ରୋଷେଇ କରିବା। ଦେଖନ୍ତୁ, ଏଟା ହେଉଛି ଆମ୍ବ ଖଟା ଆଉ ଆମର ହେଉଛି ଆମ୍ବ ପାଣି। ତ କାରଣ ବାପା ଖାଆନ୍ତିନି ନା ଆମ୍ବ ପାଣି ଖଟା, ତ ସେ ଚିନି ପକେଇ ଖାଆନ୍ତି। ଆଉ ଏଠି ଆଳୁ ଡାଲିରେ ପକେଇ ସିଝେଇଛି, ଆଳୁ ଚଟଣି ହେବ। ଆଉ ମମି ତ ପକୁଡ଼ି କରିଥିଲା, ଆପଣମାନେ ଦେଖିପାରୁଥିବେ। ମୁଁ ନା ଫ୍ରେଣ୍ଡସ୍, ମମିକି ଯାହା ବି କୁହେ ସେ ମୋତେ କରିକି ଦିଏ। ତ ଫ୍ରେଣ୍ଡସ୍, ମା' ମାନେ ହିଁ ଏମିତି, କିଛି କର ନ କର ସେମାନଙ୍କ ମନ ହିଁ ସବୁବେଳେ। ତ ସେ ତ କ'ଣ କହୁଥିଲା ଭିଡ଼ିଓରେ ଆପଣମାନେ ଟିକେ ଶୁଣିଥିବେ। ତ ମୁଁ ଯାହା ବି କହିବି ନା, ସେ ସାଙ୍ଗେ ସାଙ୍ଗେ ନହେଲେ ବି ତା ମନେ ରଖିକି ବନେଇଥିବ। ତ ମୁଁ ଦ୍ୱିପହରେ କହିଲି ମମି ପକୁଡ଼ି କରିବା ପାଇଁ, ସମସ୍ତେ ତ ପଳେଇ ଯାଇଥିଲେ। ତ ଦେଖନ୍ତୁ, ସେ ଏବେ କରିଥିଲା, ତ ଆମେ ଏବେ ଖାଉଛୁ। ଦେଖନ୍ତୁ ଆମର କ'ଣ କ'ଣ ହେଇଛି: ଭାତ ଆଉ ଆମ୍ବ ପାଣି, ସାଲାଡ଼ ବି ହେଇଛି, ଆଳୁ ଚଟୁଣି, ଫୁଲକୋବି ପକୁଡ଼ି, ଆଳୁ ପକୁଡ଼ି, ଡାଲି ଆଉ ଆମ୍ବ ଖଟା ଏତିକି ସାଇଡ଼୍ରେ ରଖିଦେଇଥିଲି। ତ ଆମେମାନେ ଏବେ ଖାଉଛୁ, ଆପଣମାନେ ତ ଦେଖିପାରୁଥିବେ। ଆଉ ସବୁ ବି ବହୁତ ଟେଷ୍ଟ ହେଇଛି। ମା ହାତର ରୋଷେଇ ତ ମାନେ ତାର ତ ଜବାବ ହିଁ ନାହିଁ। କ'ଣ କହିଲେ ବି, ଯେତେ ବି ପ୍ରଶଂସା କଲେ କମ୍ ପଡ଼ିବ ମା ହାତ ରୋଷେଇ। ତ ମୋ ମା ହାତ ରୋଷେଇ ବି ସେମିତି। ତ ବାପା ସେଠି ଖାଉଛନ୍ତି, ଆମେମାନେ ଏଠି ଖାଉଛେ। ବହୁତ ଟେଷ୍ଟି ଲାଗୁଛି ସବୁ। ଫ୍ରେଣ୍ଡସ୍, ମୁଁ ନା ଆମ ଘରୁ ମାନେ ଏଠିକି ମୋ ମମି ଆସିଲା ପରେ ପୁରା ତ ଗୋଟେ ମାସ ହେଲା ପଳେଇ ଆସିଲି। ସତରେ ଫ୍ରେଣ୍ଡସ୍, ଜମା ବି ଟାଇମ୍ ଜଣାପଡ଼ୁନି, ଜଣାପଡ଼ୁଛି 8-15 ଦିନ ହେଲା ଆସିଲି। ଆଉ ମୋ ମମି ପଳେଇବ ମାନେ ଚିନ୍ତା କରି ମୋତେ ତ ଖାଲି କାନ୍ଦ ମାଡ଼ୁଛି, କିଛି ବି ଭଲ ଲାଗୁନି। ପୁଣି କେବେ ଯାଇକି ତାକୁ ଦେଖିବି? ତ ଫ୍ରେଣ୍ଡସ୍, ମୁଁ ବେଳେବେଳେ ଟିକେ ଏପଟୁ ପଳେଇ ଆସିଥିଲି। ଆପଣମାନେ ଦେଖୁଥିବେ, ମୋ ସାଙ୍ଗ ଆଉ ତା ପୁଅ ଏଠି ଖେଳୁଥିଲେ। ଆମ ଘର ତାଙ୍କ ଘର ତ ପାଖାପାଖି, ତ ମୁଁ ଚାଲୁ ଚାଲୁ ଟିକେ ଏପଟୁ ପଳେଇ ଆସିଥିଲି। ଆଦି ବି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye.